Hi everyone, welcome back to my channel. ଆପଣମାନେ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା, ଯେଉଁମାନେ ଘରର ବଡ଼ ପୁଅ ଝିଅ। ଚାଲନ୍ତୁ, ମୁଁ ଏବେ ଟିକେ ସେୟାର କରିବି ମୋ ଝିଅର ପ୍ରଥମାଷ୍ଟମୀଟା ମୁଁ କେମିତି ସେଲିବ୍ରେସନ୍ କଲି। ଦେଖନ୍ତୁ, ମୁଁ ଗୋଟେ ଦିନ ଆଗରୁ ଚାଉଳକୁ ପୁରା ଭିଗେଇକି ଟିକେ ଡ୍ରାଏ କରିଦେଇଛି, ପାଉଡ଼ର ବନେଇବି। ଆଉ ବିରିଟାକୁ ଭିଜେଇ ଦେଇଛି, ତା'ର ବ୍ୟାଟର୍ ଅଲଗା ବନେଇବି। ତାପରେ ରାତିକି, ମାନେ ପ୍ରଥମାଷ୍ଟମୀର ପୂର୍ବଦିନ ରାତିକି ମୁଁ ତା'ର ବ୍ୟାଟରଟା ଯେଉଁ ବନେଇଲି, ସେଇ ଚାଉଳ ଚୁନାଟାକୁ ତାପରେ ତା ଦେହରେ ମିକ୍ସ କରିକି ଭଲସେ ତାକୁ ଗୋଳେଇକି ପୁରା 15ରୁ 20 ମିନିଟ୍ ଯାଏ ଗୋଳେଇକି ମୁଁ ତାପରେ ମୋ ଇନଷ୍ଟାଣ୍ଟ ପଟ୍ରେ ୟୋଗର୍ଟ ମୋଡ଼୍ରେ ରଖିଦେଲି ହୋଲ୍ ନାଇଟ୍। ଯେହେତୁ ଏବେ ଏଠି ବହୁତ କୋଲ୍ଡ, ତ ଭଲସେ ସେଇଟା ଫ୍ଲପି ହେଇଗଲା ସକାଳକୁ। ଏବେ ମୁଁ ସକାଳୁ ଗାଧେଇକି ଆସିକି ଦେଖନ୍ତୁ ପୁର ବନାଉଛି, ନଡ଼ିଆ ପୁର। ଆଉ ଏଇଟା ଇଣ୍ଡିଆନ୍ ଷ୍ଟୋରରୁ କଦଳୀପତ୍ର ନେଇ ଆସିଥିଲି, ଯେହେତୁ ଏଠି ଏଥର ମୋତେ ମିଳିଲାନି ହଳଦୀ ପତ୍ର, ତ ଏଇ କଦଳୀପତ୍ରରେ ଚଳେଇଦେଲି। ତ ଖାଲି କଣ କଲି ନା, ଯେଉଁ ହଳଦୀ, କଞ୍ଚା ହଳଦୀ ମୋ ପାଖରେ ଯେତେବେଳେ ନ ମିଳେ ପତ୍ର, ତ କଞ୍ଚା ହଳଦୀ ମୁଁ ନେଇ ଆସିଥାଏ, ତ ତାକୁ ଟିକେ ଛେଚିକି ତା ଦେହରେ ପକାଇଦେଲି। ଟିକେ ଫ୍ଲେଭରଟା ବହୁତ ଭଲ ଆସେ, ଯେହେତୁ କଞ୍ଚା ହଳଦୀର ଆଉ ପତ୍ରର ଫ୍ଲେଭର ଅଲମୋଷ୍ଟ ସେମ୍, ତ ଲାଗେ ହଳଦୀ ପତ୍ର ପିଠା ହେଲା ପରି। ତ ଏଥର ଆକ୍ଚୁଆଲି ଆମର ପୂଜା ହେଉନି, ମୋ ଶାଶୁଘର ଗାଁରେ କାହାର ଗୋଟେ ଛୁଆ ହେଇଛି, ତ ସେ ଲାଗି ପୂଜା ହେଉନି, ସେ ଲାଗି ମୁଁ ଏତେ ୱରିଡ୍ ହେଲିନି। ମୋର ଗୋଟେ ଫ୍ରେଣ୍ଡ କହିଥିଲା ପତ୍ର ଦେବ ବୋଲି, ବଟ୍ ମୁଁ ଆଉ ଯାଇପାରିଲିନି ତା ପାଖକୁ। ତ ମୁଁ କହିଲି ପୂଜା ତ ହେବନି, ସେମିତି ଚଳେଇଦେବା, ଝିଅ ଖାଲି ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇଦେବ, ସେ ଲାଗି ଏମିତି କରିଦେଲି। ଏବେ ଦେଖନ୍ତୁ, ମୁଁ ସବୁ ମାନେ ପିଠା କରିକି ହଳଦୀଟା ଛେଚୁଛି, ସେଥିରେ ପକାଇଦେବି ତା'ର କଞ୍ଚା ହଳଦୀଟାକୁ। ଆପଣମାନେ ବି ସେମିତି କରିପାରିବେ। ଦେଖନ୍ତୁ, ପକାଇ ଦେଇଛି, ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ କି ହଳଦୀ ପତ୍ର ହେଲା ଭଳି। ଏବେ ଦେଖନ୍ତୁ, ଏଗୁଡ଼ା ମୁଁ ବନେଇଦେଲି ସବୁ ସିମେଇ ଆଉ ଇଏ।
ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇବି କ'ଣ ସବୁ ମୋ ଝିଅ ପାଇଁ ପ୍ରଥମାଷ୍ଟମୀର ସପିଂ କରିଛି ବହୁତ ଦିନ ପରେ। ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ସେ ତ ଏବେ ଘରେ ରହୁଛି, ତ ଟିକେ ଉଲି ଟାଇପ୍ର ଗୋଟେ ପ୍ୟାଣ୍ଟ ଆଣିଲି। ତ ଏଇଟା $10 କି $9 କ'ଣ ଗୋଟେ ଏମିତି ଥିଲା ଅଫର୍ରେ, ତ ମୁଁ ଏଇଟା ଗୋଟେ ଭଲ ଲାଗିଲା, ନେଇ ଆସିଲି। ଆଉ ଯେହେତୁ ୱିଣ୍ଟର, ତ ୱିଣ୍ଟର ଟପ୍ ହିଁ ଆଣିଲି। ଏଇଟା ଗୋଟେ ସେମିତି ଫକ୍ସର ଫେବ୍ରିକଟା ଯେଉଁ, ଏଇଟା କେତେ $32 ଲେଖା ହେଇଛି, ବଟ୍ ଏଇଟା ଟିକେ କମ୍ ପଡ଼ିଛି, 25 କି ଏମିତି କ'ଣ ପଡ଼ିଲା। ତ ଏଇଟା ଗୋଟେ ଦେଖନ୍ତୁ ୱିଣ୍ଟର ପାଇଁ। Yes baby. ଆଉ ଏଇଟା ଗୋଟେ ତାର bath robe, hooded bath robe. ଏଇଟା ସେମିତି କେତେ $25 କି $30 ଏମିତି କ'ଣ ଥିଲା। ତ ଏଇଟା ଗୋଟେ ତାର ଆଣିଲି। ହଁ ବେବି। ଆଉ ଏଇଟା ଦେଖୁଛନ୍ତି, ଏଇଟା ମୋ ପୁଅର ଆଣିଛି। ଯାଇଥିଲି ଯେତେବେଳେ, ତ ମୋ ପୁଅର ବି ନେଇ ଆସିଲି, ମୋ ପୁଅର ବର୍ଥଡେ। ତ ମୋ ପୁଅର ଏଇଟା ମୁଁ ଟାର୍ଗେଟରୁ ଆଣିଛି, $40 ଏଇଟା ପଡ଼ିଲା ଏଇ ସୁଟ୍ଟା, ମୋ ପୁଅର ବର୍ଥଡେରେ ପିନ୍ଧିବ। ଦେଖିଦିଅନ୍ତୁ, ବ୍ଲୁ କଲର୍ର ସୁଟ୍ କୋଟ୍ଟା ବହୁତ ଭଲ ଲାଗିଲା। ଆହୁରି ସବୁ ପୁଅର ବି ଆଣିଛି ଟାର୍ଗେଟରୁ। ଏଗୁଡ଼ା ସବୁ ୱିଣ୍ଟର ୱେୟାର ହିଁ ଆଣିଛି ପୁଅର, ୱିଣ୍ଟର ୱେୟାର ସବୁ, ୱିଣ୍ଟର ପାଇଁ ପ୍ୟାଣ୍ଟ ସବୁ ମୋଟା ମୋଟା ଉଲେନ୍ର ସବୁ। ତ ଏଗୁଡ଼ା ପ୍ରାଇସ୍ ବି ସବୁ $16-17 ଲେଖା ହେଇଛି, ବଟ୍ ଏଇଟା ଅଫର୍ରେ ସବୁ ଥିଲା। $8 to $10 କେତେ ପଡ଼ିଛି ମୁଁ ଆଉ ଚେକ୍ କରିନି, ବଟ୍ ଏଗୁଡ଼ା ଅଫର୍ରେ ଥିଲା ସବୁ $10 ଭିତରେ ଇଚ୍। ଭଲ ଲାଗିଲା। ଆହୁରି ପୁଅର, ଏଇ ପୁଅର ବେଶୀ ସପିଂ ହେଇଗଲା, କିନ୍ତୁ ଝିଅ ପାଇଁ ଯାଇଥିଲି, ପୁଅର ବେଶୀ କରିଛି। ଏଗୁଡ଼ା ସବୁ ଜଗର ଗୁଡ଼ା ପୁଅର। ପୁଅର ଏମିତି ଥିଲା ଆଗରୁ, ବଟ୍ ସେଇଟା ଛୋଟ ହେଇଯାଇଥିଲା। ମୁଁ ଏବେ ପୁଣି ତାକୁ ଏଇଗୁଡ଼ା ବହୁତ ଭଲ ଲାଗେ, ତ ଏଇଗୁଡ଼ା ମୁଁ ଆଉ ଦୁଇଟା ନେଇ ଆସିଛି। ସେମ୍ କଲର୍ର ଥିଲା, ଆଉ ଦୁଇଟା ନେଇ ଆସିଛି, ସେମ୍ ଜଗର ଫୁଲ୍ ପ୍ୟାଣ୍ଟ ଗୁଡ଼ା। ଆଉ ଏଇଗୁଡ଼ା ବି ପୁଅର ସବୁ ଲଙ୍ଗ୍ ସ୍ଲିଭ୍ ବାଲା। ଏଗୁଡ଼ା ପ୍ରାଇସ୍ କେତେ ସବୁ $8 ଲେଖା ହେଇଛି କି $5 କି $6 କ'ଣ ନେଇଥିବ କି $8, ମୁଁ ଆଉ ଚେକ୍ କରିନି ସବୁ କ'ଣ ନେଇଛି। ଏଗୁଡ଼ା ବିଲ୍ଟା ବି ମୁଁ କୁଆଡ଼େ ଫୋପାଡ଼ି ଦେଇଛି।
ତ ଏଇଗୁଡ଼ା ସବୁ ପୁଅର ଫୁଲ୍ ସ୍ଲିଭ୍, ୱିଣ୍ଟରରେ ପିନ୍ଧିବ ବୋଲି। ତ ପୁଅର ହିଁ ବହୁତ ସାରା ଆସିଛି। ଆଉ ସବୁ ଏମିତି ସବୁ ଯାଇଥିଲି ତ ଏମିତି ସବୁ ଟାୱେଲ୍ ଫାୱେଲ୍ ସବୁ ନେଇ ଆସିଲି। ଦେଖାଉଛି, ଏମିତି ସବୁ ଟାୱେଲ୍ ଗୁଡ଼ା ସବୁ, ବହୁତ ସାରା ଟାୱେଲ୍ ନେଇକି ଆସିଛି। ଟାୱେଲ୍ ବହୁତ ସାରା କେ ତାର ଛୋଟ ମାନେ ଟାୱେଲ୍ ତ ଯେତିକି ପଇସା, ତା ସାଙ୍ଗରେ ଯେଉଁ ମ୍ୟାଚିଂ କରିକି ଛୋଟ ଟାୱେଲ୍ ଗୁଡ଼ା ଆଣିଲା ବେଳକୁ ବି ସେଗୁଡ଼ା ବି ଆହୁରି ବେଶୀ ପଇସା ପଡ଼ିଯାଉଛି। ଏଇଟା ଆଉ ଗୋଟେ ଟାୱେଲ୍, ଏଇଟା ବି ଭଲ ଲାଗିଲା। ଏଇଟା ବି ସେମିତି $25 କି କେତେ, $20 ବୋଧେ ଏଇ ଟାୱେଲ୍ଟା। ଆଉ ଛୋଟ ଟାୱେଲ୍ ଗୁଡ଼ା, ଏ ଛୋଟ ଗୁଡ଼ା ବି ସେମିତି $7 to $8 କ'ଣ ଗୋଟେ ପଡ଼ିଥିବ। ପୁରା ଦେଖନ୍ତୁ କେତେ ଛୋଟ ଛୋଟ, କିନ୍ତୁ ସେଟ୍ ବୋଲି ଆଣିବାକୁ ପଡ଼ିଲା। ଆହୁରି ଏଇ ଟାୱେଲ୍ ଏଇଟା କେତେ ପ୍ରାଇସ୍ କେଜାଣି। ଆଉ ଗୋଟେ ଏଇ ଟାୱେଲ୍ଟା ବି ମୋତେ ଭଲ ଲାଗିଲା, ତ ଏଇଟା ବି ଗୋଟେ ଟାୱେଲ୍ ନେଇକି ଆଇଛି। ତା ସାଙ୍ଗରେ ମ୍ୟାଚିଂ କରିକି ଛୋଟ ଟାୱେଲ୍ ବି ପୁରା। ଆଉ ଏଇଟା ଗୋଟେ ବାଥରୁମ୍ର ରଗ୍, ମାନେ ବାଥ୍ ଟବ୍ ପାଖରେ। ଏଇଟା ବି ଏଇଟା ବୋଧେ 25 କି $20 କଣ ପଡ଼ିଲା। ଓ ବେବି, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଜମା ସ୍ଲିପରି ହେବନି, ଛୁଆମାନେ ପୁରା ଆଣ୍ଟି ସ୍କିଡ୍ ଆଉ ସଫ୍ଟ ପୁରା, ଓଦାଟା ପୁରା ବଢ଼ିଆ ସେ ପାଣିଟା ସକ୍ କରିବ। ହଁ ବେବି। ଆଉ ସବୁ ଏମିତି କିଛି ସବୁ କିଚେନ୍ର ଆଉ କିଛି ଚେୟାର କଭର୍ ହେରିକା ଆଣିଛି, ଦେଖେ ଯଦି ଭଲ ଲାଗିଲା ରଖିବି କ'ଣ। ଏମିତି ସବୁ ଯାଇଥିଲି। ଆଉ ଏମିତି ମୋ ଝିଅର ସପିଂ କରିବାକୁ ଯାଇଥିଲି। ଝିଅର ମାତ୍ର ଗୋଟେ ଟପ୍ ଏଇ, କିନ୍ତୁ ପୁଅର ପୁରା ସବୁ ନେଇକି ଆସିଛି। ପୁଅର ଆଉ ମୋ ବାଥରୁମ୍ର ଏମିତି ସବୁ ନେଇକି ଆସିଛି। ଠିକ୍ ଅଛି, I Hope ଆପଣମାନଙ୍କୁ ମୋ ଝିଅର ଏଇ ଡ୍ରେସ୍ଟା ଭଲ ଲାଗିଥିବ। ତ ସିଏ ଏବେ ପିନ୍ଧିବ ତା କ୍ଲାସ୍ ସରିଲେ। ତା କ୍ଲାସ୍ ସକାଳୁ ଚାଲିଥିଲା, ତ ସିଏ ଏବେ କ୍ଲାସ୍ ସରିଲେ ଏଇଟା ଏବେ ପିନ୍ଧିବ, ପିଠା ଖାଇବ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ସେ କ'ଣ ପିନ୍ଧିଲା ପରେ କେମିତି ଦେଖାହେଉଛି। ଠିକ୍ ଅଛି, ସୋନୁକୁ ଖାଇଦେବି। ହାପି ପ୍ରଥାମାଷ୍ଟମୀ ଟୁ ଅଲ୍ ବଡ଼ ପୁଅ ଝିଅଙ୍କୁ। ଏଇଟା ହେଉଛି ସାନ, ଏଇଟା ଖାଇବନି। ଓକେ ଓକେ, ଖାଇଦିଅ।
ଝିଅର ଏଇ ପିକ୍ଚରରେ ଦେଖିକି କହିବେ କମେଣ୍ଟରେ ତା ଟପ୍ଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। I Hope ଆପଣଙ୍କୁ ଭଲ ଲାଗିଥିବ। ବହୁତ ବିଜି ଥିଲି, ବେଶୀ ଆଉ କିଛି କରିପାରିଲିନି ରେକର୍ଡ଼।